ଅଭିଯୁକ୍ତ ଡ୍ରାଇଭର ଲଳିନ୍ଦ୍ର ଶବର ଗିରଫ। ପୀଡ଼ିତାଙ୍କ ସାନି ବୟାନ ଆଧାରରେ ଗିରଫ କଲା ଜୁନାଗଡ଼ ପୋଲିସ। ଆରଟିଓ ଅଫିସକୁ ଦଲାଲ ମୁକ୍ତ କରିବା ପାଇଁ ପଦକ୍ଷେପ। ସମସ୍ତ କର୍ମଚାରୀ ପିନ୍ଧିବେ ବ୍ୟାଣ୍ଡ। ମଧ୍ୟସ୍ଥିକୁ ପ୍ରବେଶ ବାରଣ ପାଇଁ ସବୁ ଆରଟିଓଙ୍କୁ ଚିଠି ଲେଖିଲେ ପରିବହନ କମିଶନର। ଆଇଏନ୍ଏକ୍ସ ମିଡିଆ ଦୁର୍ନୀତି ଜାଲରେ ପୂର୍ବତନ ଓଡ଼ିଆ ଆଇଏଏସ୍ ଡକ୍ଟର ଅନୁପ ପୂଜାରୀଙ୍କ ସହ ଅନ୍ୟ 3 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କେନ୍ଦ୍ରର ଅନୁମତି। ଆଇଏନ୍ଏକ୍ସ ମିଡିଆରେ ଏଫଡିଆଇକୁ ମଞ୍ଜୁରୀ ଦେଇଥିବା ଅଭିଯୋଗ। କଟକ ବଡ଼ ମେଡିକାଲରେ କାଳିଆର ଅବସ୍ଥା ସଙ୍କଟାପନ୍ନ। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ଦିଲ୍ଲୀ ଏମ୍ସକୁ ଚିଠି ଲେଖି ସହାୟତା ଲୋଡ଼ିଲେ ଏସ୍ସିବି କର୍ତ୍ତୃପକ୍ଷ। ରୀତା ସାହୁ ହେଲେ ବିଜେପୁର ବିଜେଡି ପ୍ରାର୍ଥୀ। ରୀତାଙ୍କ ନାଁରେ ମୋହର ମାରିଲେ ବିଜେଡି ସୁପ୍ରିମୋ। 30ରେ କରିବେ ନାମାଙ୍କନ ଦାଖଲ। 2018 ବିଜେପୁର ଉପନିର୍ବାଚନରେ ବିଜୟୀ ହୋଇଥିଲେ ରୀତା ସାହୁ। ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପୂର୍ବରୁ କିସ୍ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିସ୍ ଗାନ୍ଧୀ ଦର୍ଶନର ବାସ୍ତବ ପ୍ରତିଫଳନ। ଯୋଗଦେଲେ ଏମଡିଏଚ୍ର ଅଧ୍ୟକ୍ଷ ପଦ୍ମଭୂଷଣ ଧର୍ମପାଲ ଗୁଲାଟି। କିସ୍ ପକ୍ଷରୁ ଦିଆଗଲା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ।